ଲଳିତ ମୋହନ ପ୍ରଧାନ। ସମଗ୍ର ଓଡ଼ିଶାରେ ଯେଉଁ ରାମନବମୀ ଏବଂ ହନୁମାନ ଜୟନ୍ତୀ ପାଳନ କରାଯାଉଥିବା ଅବସରରେ ସମ୍ବଲପୁରରେ ମଧ୍ୟ ରାମନବମୀ, ଶ୍ରୀରାମ ହନୁମାନ ଜୟନ୍ତୀ ପାଳନ କରାହେଉଥିଲା। ପ୍ରଶାସନଠୁ ପରମିସନ୍ ନେଲା ପରେ ପୋଲିସମାନଙ୍କ ଉପସ୍ଥିତିରେ ମୁସଲମାନମାନେ ଯେଉଁ ଭଳିଆ ଗୁଣ୍ଡାଗର୍ଦ୍ଦି କଲେ, ଆକ୍ରମଣ କଲେ, ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର କଲେ ଏବଂ ସେଠି ପଥର ବୋମା ପଥର ଫିଙ୍ଗିଲେ ଆଉ ପେଟ୍ରୋଲ ବୋମା ପକାଇଲେ, ସେଥିପାଇଁ ପ୍ରଶାସନ ହିଁ ଦାୟୀ। ପ୍ରଶାସନ ଜାଣିଲା ପରେ ମଧ୍ୟ ଏଭଳି ଘଟଣା ଘଟିଲା, ସେଥିପାଇଁ ପ୍ରଶାସନ କ'ଣ କଲା? ତାପରେ ପ୍ରତିବାଦରେ ଆମେ ସେଥିପାଇଁ ଆଜି ପ୍ରତିବାଦ ସଭାର ଆୟୋଜନ କରାଯାଇଛି। ଓଡ଼ିଶା ହେଉଛି ଏକ ଶାନ୍ତିପ୍ରିୟ ରାଜ୍ୟ, ଭାରତବର୍ଷ ଏକ ଶାନ୍ତିପ୍ରିୟ ଦେଶ ଏବଂ ସେଇ ଦେଶରେ ଭାରତର ହିନ୍ଦୁମାନେ ଶାନ୍ତିପ୍ରିୟ ବୋଲି ଆଜି ଏଠି ମୁସଲମାନମାନେ ସୁରକ୍ଷିତ ଅଛନ୍ତି। ଯେତେ ସମ୍ପ୍ରଦାୟ ଏଠି ରହୁଛନ୍ତି, ମୁସଲମାନ କୁହନ୍ତୁ, ଖ୍ରୀଷ୍ଟିଆନ, ସମସ୍ତେ ସୁଖରେ ଅଛନ୍ତି। କିନ୍ତୁ ଏଇ ଶାନ୍ତିପ୍ରିୟ ରାଜ୍ୟରେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ହେଉଛି, ଏ କଥା ସରକାର ଜାଣିଲା ପରେ ବି ନୀରବ ଦ୍ରଷ୍ଟା କାହିଁକି? କାହା ସ୍ୱାର୍ଥରେ, କ'ଣ ପାଇଁ ସରକାର ଏଭଳି ନୀରବଦ୍ରଷ୍ଟା ସାଜିଛି? କିଛି ଦିନ ତଳେ ଆପଣମାନେ ଦେଖିଥିବେ, ଗଞ୍ଜାମ ଜିଲ୍ଲା ଏକ ମସଜିଦରେ ଉଡ଼ିଲା ପାକିସ୍ତାନୀ ପତାକା। ସରକାର ସେଥିପାଇଁ କ'ଣ ପଦକ୍ଷେପ ନେଲେ? କାହା ସ୍ୱାର୍ଥରେ ସେଠି ପାକିସ୍ତାନ ପତାକା ଉଡ଼ିଲା ଏବଂ କାହା ଦ୍ୱାରା ସେଭଳି କାର୍ଯ୍ୟକ୍ରମ କରାହେଲା? ସେଥିପାଇଁ ଆମର ପ୍ରତିବାଦ ସଭା। ସାରା ଭାରତବର୍ଷରେ ହିନ୍ଦୁମାନେ ଅତ୍ୟାଚାରିତ ହେଉଛନ୍ତି। ଭାରତବର୍ଷ ହିନ୍ଦୁ ବହୁଳ ରାଷ୍ଟ୍ର, ଓଡ଼ିଶା ମଧ୍ୟ ହିନ୍ଦୁ ବହୁଳ ରାଜ୍ୟ। ତା ସତ୍ତ୍ୱେ ବି ସରକାର ଏଠି ଯେଉଁ ସରକାର ଆସୁଛି, ହିନ୍ଦୁମାନଙ୍କ ଭୋଟ ଦ୍ୱାରା ନିର୍ବାଚିତ ହେଉଛନ୍ତି, କିନ୍ତୁ ହିନ୍ଦୁମାନଙ୍କ ଉପରେ ନିର୍ଯାତନା ହେଉଛି। ସରକାର କାହିଁକି ଚୁପ୍ ରହୁଛନ୍ତି? ତାର ଜବାବରେ ଆଜି ଆମର ପ୍ରତିବାଦ ସଭାର ଆୟୋଜନ କରାଯାଇଛି।
ଆକ୍ଚୁଆଲି ଆମର ଗତ 5 ତାରିଖ ଦିନ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଜଣାଇ ଦେଇଥିଲା, ସୂଚିତ କରାଯାଇଥିଲା ଯେ ହନୁମାନ ଜୟନ୍ତୀ ଦିନ ହନୁମାନଙ୍କ ଭକ୍ତ ଉପରେ ଆକ୍ରମଣ ହେବାର ଆଶଙ୍କା ଅଛି। ତାହା ଜାଣିବା ସତ୍ତ୍ୱେ ସମ୍ବଲପୁରରେ ଆକ୍ରମଣ ହେଲା। ଇଏ କାହାର ପରାମର୍ଶ କି ପ୍ରଥମରୁ ଇଏ ଆୟୋଜିତ ଥିଲା, ତା ମଧ୍ୟ ସରକାର କ'ଣ, ସେଠାକାର SP ବି କହିଥିଲେ ଯେ ଇଏ ପୂର୍ବ ନିୟୋଜିତ ଅଛି। ତା ସତ୍ତ୍ୱେ ଆମର ହିନ୍ଦୁ ଭାଇମାନେକୁ ଆକ୍ରମଣ କରାଗଲା, କିନ୍ତୁ ସେଠାରେ ଅଧିକ ମାତ୍ରାରେ ହିନ୍ଦୁ ଭାଇମାନେ ଆରେଷ୍ଟ ହେଲେ। ଆଉ ସେଠାରେ ଥିବା ଯେଉଁମାନେ ସଂଘବଦ୍ଧ ହିସାବରେ ଆକ୍ରମଣ କରିଥିଲେ, ସେମାନଙ୍କୁ ଛାଡ଼ି ଦିଆଯାଇଛି। କାହାର ମାନେ ଇଏ ପ୍ରତିଶ୍ରୁତି ଥିଲା ଯେ ହିନ୍ଦୁ ଭାଇମାନଙ୍କୁ ଆମେ ଆରେଷ୍ଟ କରିବା? ତାହାର ପ୍ରତିବାଦରେ ଆଜି ଆମେ ସମସ୍ତେ ଏକ ହେଇଛୁ।